ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 27 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ଉପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ, ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଆପଣଙ୍କ ତରଫରୁ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଚାଲିଛି ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆଗୁଆ ରହିଛି ବିଜେଡ଼ି। ତେବେ କାଲି 10ଟି ଜୋନ୍ର ଗଣତି ଚାଲିଥିବା ବେଳେ ତା ଭିତରୁ ଶାସକ ଦଳ ବିଜେଡ଼ି 7ଟି ଆସନରେ ଆଗୁଆ ରହିଛି। ସେହିପରି ବିରୋଧୀ ବିଜେପି ମଧ୍ୟ 3ଟି ଜିଲ୍ଲା ପରିଷଦ ଆସନରେ ଆଗୁଆ ଥିବା ଟ୍ରେଣ୍ଡ କରୁଥିବା ଦେଖିବାକୁ ମିଳିଛି। ହେଲେ ଏଥର କିନ୍ତୁ ଖୋର୍ଦ୍ଧାରେ ହାତ ଟେକି ପାରିନାହିଁ କଂଗ୍ରେସ ଦଳ। ଏଯାବତ ସମସ୍ତ ଆସନରେ ପଛୁଆ ଚାଲୁଥିବା ବେଳେ କୌଣସି ଆସନରେ ମଧ୍ୟ ଆଗୁଆ ହୋଇନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ପ୍ରବଳ ଯୁଦ୍ଧ ଜାରି ରହିଛି। ୟୁକ୍ରେନରେ ବିନାଶର ତାଣ୍ଡବ ଜାରି ରହିଛି। ବହୁ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଏହି ସମୟରେ ଅନେକ ଦେଶ ୟୁକ୍ରେନକୁ ସହାୟତା ପ୍ରଦାନ କରୁଛନ୍ତି। ଆମେରିକା, ବ୍ରିଟେନ ସମେତ 28ଟି ଦେଶ ୟୁକ୍ରେନକୁ ଚିକିତ୍ସା ସାମଗ୍ରୀ ସହିତ ସାମରିକ ସହାୟତା ଦେବାକୁ ରାଜି ହୋଇଛନ୍ତି। ଏହା ସହିତ ଏହି ଦେଶଗୁଡ଼ିକ ୟୁକ୍ରେନକୁ ସଶସ୍ତ୍ର ଯୋଗାଇବା ବିଷୟରେ ମଧ୍ୟ ଆଲୋଚନା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଥର ପଞ୍ଚାୟତ ନିର୍ବାଚନ ଟ୍ରେଣ୍ଡକୁ ନେଇ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଭୋଟ ପାଇଁ ନବୀନ ସରକାର ଜନସାଧାରଣଙ୍କୁ ଟଙ୍କା ଦେଇଛନ୍ତି। ବିଜେଡ଼ି ଯେଉଁଭଳି ଭାବେ ଭୋଟ ପାଇଁ ଟଙ୍କା, ମଦ, ଖାଦ୍ୟବସ୍ତ୍ର, ଜିନିଷପତ୍ର ଖର୍ଚ୍ଚ କରିଛନ୍ତି, ମୋ ଜାତକରେ ମୁଁ ଏସବୁ ଦେଖିନାହିଁ ବୋଲି ସୁର ରାଉତରାୟ କହିଛନ୍ତି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନ ଫସି ରହିଥିବା ଭାରତୀୟଙ୍କ ମଧ୍ୟରୁ ରୋମାନିଆ ଚାଲି ଆସିଥିବା 219 ଭାରତୀୟଙ୍କୁ ନେଇ ଏୟାର ଇଣ୍ଡିଆର ପ୍ରଥମ ବିମାନ ମୁମ୍ବାଇ ଅଭିମୁଖେ ଯାତ୍ରା କରିଛି। ତେବେ ଶନିବାର ସକାଳେ ବିମାନଟି ରୋମାନିଆରେ ପହଞ୍ଚି ଭାରତୀୟଙ୍କୁ ଧରି ମୁମ୍ବାଇରେ ପହଞ୍ଚିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ କରୋନା ସଂକ୍ରମଣ କମ ହେବାରେ ଲାଗିଛି। କିଛି ଦିନ ଧରି ସଂକ୍ରମଣ କମ ହେଉଥିବାରୁ ଏବେ ଦିଲ୍ଲୀ ସରକାର କରୋନା କଟକଣା ପୂରା ହଟାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 28 ତାରିଖରୁ ଖୋଲୁଛି ପ୍ରାଥମିକ ସ୍କୁଲ। ସେମାନଙ୍କୁ ମାନସିକ ସ୍ତରରେ ଚାପମୁକ୍ତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। 2 ବର୍ଷ ପରେ କୁନି କୁନି ପିଲା ସ୍କୁଲ ଯାଉଥିବାରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରଥମ ହପ୍ତାହରେ ପାଠପଢ଼ା ଯିବ ନାହିଁ ବୋଲି ସମସ୍ତ ବିଇଓ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚିଠି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରଥମ 6 ଦିନ ପିଲାମାନଙ୍କୁ ଖେଳ, ନାଚ, ଗୀତ ଓ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ନିୟୋଜିତ କରାଯିବ। ମାର୍ଚ୍ଚ 9ରୁ 3 ଦିନ ଧରି ସାହିତ୍ୟ, ଗଣିତ ଓ ଇଂରାଜୀରେ ଦକ୍ଷତା ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କ ଗତ 2 ବର୍ଷର ଶୈକ୍ଷିକ କ୍ଷତିକୁ ଭରଣା କରିବାକୁ ସ୍କୁଲ ଏଭଳି ପ୍ରୟାସ କରିବ। ଦ୍ୱିତୀୟ ଶ୍ରେଣୀକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ଅନୁଭବ ନୂଆ ହେବାକୁ ଯାଉଛି। ତେଣୁକରି ଏହି ବର୍ଷ ଏହିପରି ଠାରୁ ଖୋଲିବା ପାଇଁ ଯାଉଛି ସ୍କୁଲ। ପରବର୍ତ୍ତୀ ଖବର, ଏଥର ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲା ପୂରାପୂରି ପୋଛି ନେବ କି ବିଜେଡ଼ି? ଯେଉଁଠି ବିଜେପିର ଗଡ଼ ଥିଲା, ସେଠି କ'ଣ ଏଥର ପଦ୍ମ ଉପରେ ଭାରି ପଡ଼ିବ କି ଶଙ୍ଖ, ନା ଶେଷ ଦିନ ଆଡ଼କୁ ଟ୍ରେଣ୍ଡର ମୋଡ଼ ବଦଳିବ? ତେବେ କାଲି ଭୋଟ ଗଣତିର ପ୍ରଥମ ଦିନରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଛି, ତାହା ଏଭଳି କିଛି ପ୍ରଶ୍ନ କରିଛି। ତେବେ 30 ଜିଲ୍ଲାରେ ପ୍ରାୟ ସବୁଠି ବିଜେଡ଼ି ଶଙ୍ଖ ହିଁ ଶଙ୍ଖ। ପ୍ରଥମ ଦିନ 315 ଜିଲ୍ଲା ପରିଷଦ ଆସନ ଫଳାଫଳ ଗଣିତରୁ ବିଜେଡ଼ି 270 ଉପରେ ଥିବାବେଳେ ବିଜେପି ମାତ୍ର 20 ଓ କଂଗ୍ରେସ 16ରେ ଅଟକି ଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ହୋଇଛି ସହର ରାଜନୀତି। ଆରମ୍ଭ ହୋଇଛି ଦଳଡିଆଁ ପର୍ବ। ବିଜେଡ଼ିର ଲୋକପ୍ରିୟତାକୁ ପୁଞ୍ଜି କରି ଅନେକ ଆଶ୍ରୟୀ ଟିକେଟ୍ ପାଇବାକୁ ଥିବାବେଳେ ବର୍ତ୍ତମାନ ଅନେକ ନେତା ବିଜେଡ଼ିରେ ଯୋଗଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି 40 ଓ 41 ନମ୍ବର ୱାର୍ଡର 200ରୁ ଅଧିକ କର୍ମୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ଆପଣଙ୍କୁ ରୋଷେଇ ଗ୍ୟାସର ନୂଆ କନେକ୍ସନ ନେବା ପାଇଁ ଗ୍ୟାସ୍ ଏଜେନ୍ସି ଅଫିସର ଚକ୍କର କାଟିବାକୁ ପଡ଼ିବ ନାହିଁ।
ତେବେ ଗୋଟେ ସମୟ ଥିଲା ଯେତେବେଳେ ରନ୍ଧନ ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଲୋକଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। ଏବେ ଆଉ ସେମିତି ହେବ ନାହିଁ। ଆପଣ ବାସ୍ ଗୋଟିଏ ନମ୍ବରରେ ମିସ୍ କଲ୍ କଲେ ଆପଣମାନଙ୍କ ଘରେ ଆସି କନେକ୍ସନ୍ ଦେଇଯିବେ ଗ୍ୟାସ୍ ଏଜେନ୍ସି ଲୋକ। ତେବେ IOCL ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ସୂଚନା ଦେଇଛି ଯେ ଏବେ କନେକ୍ସନ୍ ପାଇଁ ଗ୍ରାହକଙ୍କୁ 8454955555 ନମ୍ବରକୁ ମିସ୍ କଲ୍ କରିବାକୁ ହେବ ଏବଂ କମ୍ପାନୀର କର୍ମଚାରୀ ମିସ୍ କଲ୍ ପାଇବା ମାତ୍ରେ ତୁରନ୍ତ ଗ୍ରାହକଙ୍କୁ ସହିତ ସମ୍ପର୍କ କରିବେ, ଯାହାଫଳରେ ଆପଣଙ୍କୁ କନେକ୍ସନ୍ ଜଲ୍ଦି ହିଁ ମିଳିଯିବ। ପରବର୍ତ୍ତୀ ଖବର, SBI ଗ୍ରାହକଙ୍କ ପାଇଁ ବଡ଼ ଖବର। 2 ଦିନ ପାଇଁ SBIର ଅନଲାଇନ୍ ସେବା ବନ୍ଦ ରହିଛି। ତେବେ SBI ଗ୍ରାହକମାନଙ୍କ ପାଇଁ ବଡ଼ ସୂଚନା। ତେବେ କାଲି ରାତିରେ କିଛି ଘଣ୍ଟା ପାଇଁ ବନ୍ଦ ହୋଇଥିଲା SBIର ସମସ୍ତ ସେବା। ତେବେ SBI ପୋର୍ଟାଲକୁ ଅପଡ଼େଟ୍ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ଏଇଭଳି କିଛି ଘଣ୍ଟା ପାଇଁ ସେବାକୁ ବନ୍ଦ କରାଯାଇଥିଲା ଏବଂ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ତେବେ ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଫେବୃଆରୀ 26 ଓ 27 ତାରିଖ କ୍ୟାମ୍ପେଟିଂ ସର୍ଭିସ ପୋର୍ଟାଲ କିଛି ଘଣ୍ଟା ପାଇଁ ଉପଲବ୍ଧ ହେବ ନାହିଁ। ଟ୍ୱିଟ୍ କରି ଏହି ସୂଚନା ଦେଇଛି SBI। ପରବର୍ତ୍ତୀ ଖବର, ରୁଷକୁ ସମର୍ଥନ କରୁନାହାନ୍ତି ନିଜ ଦେଶର ଜନତା ଓ ଗଣମାଧ୍ୟମ। ମିଡ଼ିଆ ଉପରେ ଅଙ୍କୁଶ ଲଗାଇବାକୁ ଚେତାବନୀ ଦେଲେ ପୁଟିନ ସରକାର। ୟୁକ୍ରେନ ବିରୁଦ୍ଧରେ ରୁଷର ଏଭଳି ଅତ୍ୟାଚାରକୁ ବିରୋଧ କରିଛନ୍ତି ରୁଷ ନାଗରିକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ହାର ମାନିଛି କୋରାପୁଟ ଜିଲ୍ଲାର ସର୍ବଦଳୀୟ ବୈଠକ। ଗୋଟେ ପଟେ ସବୁ ଦଳ ନେତାଙ୍କ ସହିତ ପ୍ରାର୍ଥୀ ମତାମତ ଜାରି ରହିଥିବା ବେଳେ 7ଟି ପଞ୍ଚାୟତର ଲୋକେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଟୋକେଇ ଗୋଲାମଙ୍କ ପାଖରେ। ତେବେ ସବୁ କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇ 3700 ଭୋଟରେ ବିଜୟ ଲାଭ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ତଥା କୋରାପୁଟ ଝିଅ ଟୋକାଇ ଗୋଲେମ। ଏହା ସହିତ କୋରାପୁଟ ଜିଲ୍ଲା ପଟାଙ୍ଗୀ ଜୋନ୍ 1ରେ ଚିତ୍ପଟଙ୍ଗ ମାରିଛି ସର୍ବଦଳୀୟ ବିଜେଡ଼ି, ବିଜେପି ଓ କଂଗ୍ରେସ ନେତା। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଗଣତିର ପ୍ରଥମ ଦିନରେ ଫଳାଫଳ ଆସିଛି। ଗଞ୍ଜାମ ଜିଲ୍ଲା ସେରେଡ଼ାର 63 ନମ୍ବର ଜୋନ୍ର ବିଜେଡ଼ି ପ୍ରାର୍ଥୀ ସୌମେନ୍ଦ୍ର କୁମାର ସାହୁ ବିଜୟୀ ହୋଇଛନ୍ତି। ବିଜେଡ଼ି 63 ନମ୍ବର ଜୋନ୍ରେ 2944 ଖଣ୍ଡ ଭୋଟ ପାଇଥିବା ବେଳେ ଭାଜପା ପ୍ରାର୍ଥୀ 1036 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ 377 ଖଣ୍ଡ ଭୋଟ ପାଇ 3 ନମ୍ବର ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, Central Board of Secondary Education CBSE ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷା କାର୍ଯ୍ୟସୂଚୀ ବାହାରିଛି। ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 2ରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ଆରମ୍ଭ ହେବାର 10 ଦିନ ପୂର୍ବରୁ ଶେଷ ହେବ। CBSE ବୋର୍ଡ଼ର ଟର୍ମ 2 ପରୀକ୍ଷା 26 ଏପ୍ରିଲରୁ କରାଯିବ। ତେବେ ଅଫଲାଇନ୍ ମୋଡ଼ରେ ଚାଲିବ ସମସ୍ତ ପରୀକ୍ଷା। ପରବର୍ତ୍ତୀ ଖବର, ତେଲେଙ୍ଗାନାର ନାଗାଲାଣ୍ଡ ଜିଲ୍ଲାରେ ଶନିବାର ବଡ଼ ଧରଣର ହେଲିକପ୍ଟର କ୍ରାସ୍ ହୋଇଛି। ଏହି ଘଟଣାରେ 2 ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଟ୍ରେନିଂ ପାଇଲଟ ଅଛନ୍ତି। କୃଷ୍ଣା ନଦୀର ସେହିପରି ନାଗାର୍ଜୁନ ଡ୍ୟାମ୍ ନିକଟ ଭେଡାପୁର ବ୍ଲକର ତୁଙ୍ଗତୁଠି ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ ବିଏମ୍ସି ପକ୍ଷରୁ ଗାଇଡ଼ଲାଇନ୍ ଜାରି। ଆସନ୍ତା 1 ତାରିଖ ମହାଶିବରାତ୍ରି ଲିଙ୍ଗରାଜ ମନ୍ଦିରରେ ଆଡ଼କାଠ ପାଖ ଦର୍ଶନ କରିବେ ଭକ୍ତ। ଦର୍ଶନ ବେଳେ କୌଣସି ପୂଜା ଅର୍ଚ୍ଚନା କରିପାରିବେ ନାହିଁ ଭକ୍ତ। ସାହାଣମେଲା ଦର୍ଶନ ଓ ଗର୍ଭଗୃହ ଦର୍ଶନ ପାଇଁ ଅନୁମତି ନାହିଁ। ଏହା ସହିତ କୋଭିଡ଼ କଟକଣାକୁ ସଠିକ୍ ଭାବେ ପାଳନ ପାଇଁ ନିର୍ଦ୍ଦେଶ ହୋଇଥିବା ବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ହାତକୁ ସାନିଟାଇଜ୍ କରିବାକୁ ବିଏମ୍ସି ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ଗଣତିରେ ବିଜେଡ଼ିର ବାଜିମାତ, 10 ଜିଲ୍ଲାରେ ବିଜୁ ଜନତା ଦଳର କ୍ଲିନ୍ ସୁଇପ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ବିଜେଡ଼ି ଭଦ୍ରକ, ଦେବଗଡ଼, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, ନୟାଗଡ଼, ପୁରୀ, ସୋନପୁର ଜିଲ୍ଲା ରହିଛି। ସେହିପରି ଶନିବାର ଚାଲିଥିବା ପ୍ରଥମ ଦିନର ଭୋଟ ଗଣତିରେ ବିଜେଡ଼ି ଆଗୁଆ ରହିଛି। ଶନିବାର ଗଣନା ହେଉଥିବା 315 ଜୋନ୍ ମଧ୍ୟରୁ ବିଜେଡ଼ି 268 ସିଟ୍ରେ ଆଗୁଆ ରହିଛି। ସେହିପରି ବିଜେପି 26ଟି ଜୋନ୍ରେ ଆଗୁଆ ରହିଥିବା ବେଳେ କଂଗ୍ରେସ 16ଟି ଜୋନ୍ରେ ଆଗୁଆ ରହିଛି। ଅନ୍ୟାନ୍ୟ 5ଟି ଜୋନ୍ରେ ଆଗୁଆ ରହିଛି।
ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ସମଗ୍ର ବିଶ୍ୱରେ ଉତ୍ତେଜନା ଦେଖାଦେଇଛି। ଆମେରିକା ଏପର୍ଯ୍ୟନ୍ତ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଘୋଷଣା କରିନାହିଁ, କିନ୍ତୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରୁଷିଆ ବିରୁଦ୍ଧରେ ନୂତନ ଅର୍ଥନୈତିକ ପ୍ରତିବନ୍ଧକ ଘୋଷଣା କରିଛନ୍ତି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆକ୍ରମଣର ଜବାବରେ ବାଇଡେନ ମସ୍କୋ ବ୍ୟାଙ୍କିଂ, ଟେକ୍ନୋଲୋଜି ଏବଂ ଏରୋସ୍ପେସ୍ କ୍ଷେତ୍ରକୁ ଟାର୍ଗେଟ କରିଛନ୍ତି। ଏହା ଅଧୀନରେ ରୁଷିଆର ଆଉ ଡଲାର, ପାଉଣ୍ଡ ଏବଂ ୟୁରୋ ବାଣିଜ୍ୟ କାରବାର ସକ୍ଷମ ହେବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବା ପାଇଁ ଯାଉଛି ପୁଣି କାଳିଆ ଟଙ୍କା। ଯେମିତିକି କିଷାନ ଟଙ୍କା ଅଲରେଡ଼ି ମିଳିସାରିଛି ଜାନୁଆରୀ ମାସ ପ୍ରଥମ ହପ୍ତା ନୂଆ ବର୍ଷରୁ ଦଶମ କିସ୍ତି ଟଙ୍କା। ସେହିପରି ଏବେ କିଷାନ ଟଙ୍କା କାଳିଆ ଟଙ୍କା ପୁଣି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଏବେ ଖରିଫ ଋତୁକୁ ଲକ୍ଷ୍ୟ କରି ଚାଷୀଙ୍କ ଆକାଉଣ୍ଟକୁ ଏବେ ମୋଦି ନବୀନ ସରକାର ଏବେ ଇଲେକ୍ସନ ପରେ ପରେ ଚାଷୀଙ୍କ ଖାତାକୁ ପୁଣି କାଳିଆ ଟଙ୍କା ଦେବେ ଲାଗି ସୂଚନା ଆସିଛି। ତେବେ ଏହାରି ଭିତରେ ଡେଟ୍ ଫିକ୍ସ ହୋଇନାହିଁ, କିନ୍ତୁ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଏହାରି ଭିତରେ ଚାଷୀଙ୍କ ଖାତାକୁ ପୁଣି 2000 ଟଙ୍କା ଆସିବ। ସେହିପରି କାଳିଆ ଯୋଜନାରେ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେଇମାନଙ୍କ ଆକାଉଣ୍ଟକୁ ଆସିବ। ସେହିପରି ଯେଉଁମାନେ କରେକ୍ସନ୍ କରିଥିବେ, ଆଧାର ଲିଙ୍କ ଯେଉଁମାନେ କରିଥିବେ କମ୍ପ୍ଲିଟ୍, ସେମାନଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ତେବେ ମାର୍ଚ୍ଚ ମାସ ଭିତରେ ପୁଣି ଇଲେକ୍ସନ୍ ପରେ ପରେ ମିଳିବ। ପରବର୍ତ୍ତୀ ଖବର, 10 ଦିନ ମଧ୍ୟରେ କୃଷି ଋଣ ଛାଡ଼। ଏବେ କୃଷକ ଭାଇମାନଙ୍କର ଏବେ 10 ଦିନ ମଧ୍ୟରେ ସମସ୍ତ ପ୍ରକାର ଋଣ ଛାଡ଼ କରାଯିବ ବୋଲି କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ତେବେ ଉତ୍ତରପ୍ରଦେଶରେ ଯଦି କଂଗ୍ରେସ ସରକାର ଆସୁଛନ୍ତି, ତେବେ ଉତ୍ତରପ୍ରଦେଶରେ ଏବେ 10 ଦିନ ମଧ୍ୟରେ କୃଷକ ଭାଇମାନଙ୍କର ସମସ୍ତ ପ୍ରକାର ଋଣ ଛାଡ଼ କରିଦିଆଯିବ ବୋଲି କଂଗ୍ରେସ ତରଫରୁ ଏହିଭଳି ଘୋଷଣା ଆସିଥିବା ବେଳେ ଓଡ଼ିଶାରେ ଏହିପରି ପଦକ୍ଷେପ ନେବା ଉଚିତ କି ନାହିଁ, ନିଶ୍ଚୟ ଭାବେ ଆପଣଙ୍କ ରାୟ ଦେବେ। ପରବର୍ତ୍ତୀ ଖବର, ଆଇପିଏଲ୍ 2022 ପାଇଁ ବାଜିଛି ବିଗିଲ। ମାର୍ଚ୍ଚ 26 ତାରିଖରୁ ଆରମ୍ଭ ଆଇପିଏଲ୍। ଟାଟା ଆଇପିଏଲ୍ 2022 ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବା ନେଇ ଗଭର୍ଣ୍ଣିଂ କାଉନସିଲର ବୈଠକରେ ନିଷ୍ପତ୍ତି ନିଆଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।